କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ବଡ଼ବଡ଼ିଆଙ୍କ ପାଖରେ ସାତ ପୁରୁଷ ପାଇଁ ଧନ ସମ୍ପତ୍ତି ରହିଛି, ଯାହାକୁ ସେମାନେ ଘରେ ରହି ମଧ୍ୟ ଖର୍ଚ୍ଚ କଲେ ଶେଷ ହେବ ନାହିଁ। ମାତ୍ର ଥରେ ଚିନ୍ତା କରନ୍ତୁ ତ, ଯେଉଁମାନେ ରାସ୍ତା କଡ଼ରେ ନିଜ ଜୀବନ ଜୀବିକା ବଞ୍ଚୁଥିବେ, ବର୍ତ୍ତମାନ ତାଙ୍କର କ'ଣ ଅବସ୍ଥା ହେଉଥିବ? ହଁ, ଆଜି ଆମର ଏମିତି ଜଣେ ରାସ୍ତା କଡ଼ର ବ୍ୟବସାୟୀଙ୍କୁ ନେଇ ଉପସ୍ଥାପନା, କେମିତି ବଞ୍ଚିବେ ଏମାନେ। ସପିଂ ମଲ୍ରୁ ତ ଆପଣ କଣ୍ଢେଇ କିଣିଥିବେ, ସପିଂ ମଲ୍ରୁ ତ ଆପଣ ଭଳିକା ଭଳି ଜିନିଷ କିଣିଥିବେ, ମାତ୍ର ରାସ୍ତା କଡ଼ାରୁ କିଣିବାର ଯେଉଁ ମଜା, ତାହା ଯିଏ କିଣିଛି ସିଏ ଜାଣିଛି। ସେଇ ସପିଂ ମଲ୍ର ଜିନିଷ ଯାହାକି ରାସ୍ତା କଡ଼ରେ ଉଚିତ ମୂଲ୍ୟ ଦେବା ପାଇଁ ଆମେ କୁଣ୍ଠାବୋଧ ହୋଇଥାଉ, ମାତ୍ର ସପିଂ ମଲ୍ରେ MRP ଦେଇ କିଣିଥାଉ। ଏବଂ ଥରେ ଚିନ୍ତା କରନ୍ତୁ ତ, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ରାସ୍ତା କଡ଼ରେ ନିଜର କଣ୍ଢେଇଟିଏ ଧରି କଷ୍ଟମରକୁ ଅପେକ୍ଷା କରିଥିବା ଏଇ ବ୍ୟବସାୟୀର ମନ କ'ଣ ହେଉଥିବ? ଆମର କ'ଣ କର୍ତ୍ତବ୍ୟ ନୁହେଁ ଆମେ ତାଙ୍କ ପାଖକୁ ଯିବା ଏବଂ କଣ୍ଢେଇଟିଏ କିଣିବା? ଆପଣମାନଙ୍କୁ ଆଜି ଏମିତି ଏକ ବ୍ୟବସାୟୀଙ୍କ ସହିତ ଆମେ ଭେଟ କରାଇବୁ, ଯିଏକି ଶିଶୁ ଭବନ ପାଖରେ ରାସ୍ତା କଡ଼ରେ ଏହି ତୁଳାର କଣ୍ଢେଇ ବିକ୍ରି କରୁଛନ୍ତି।
କଟକରେ ଯେତେବେଳେ ବଡ଼ ବଡ଼ ସୋରୁମ୍ ଅଛି, ଯେତେବେଳେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି, ତଥାପି ଶିଶୁ ଭବନ କଡ଼ରେ ଏଇ ଯେଉଁ ରାସ୍ତା କଡ଼ରେ ଯେତେବେଳେ ଟୟ ଗୁଡ଼ିକ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ ଲୋକମାନେ କିଣିବାକୁ ପସନ୍ଦ କରୁଛନ୍ତି। କାହିଁ କିଣିବାକୁ ପସନ୍ଦ କରୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ବଡ଼ ବଡ଼ ସୋରୁମ୍ ଛାଡ଼ିକି ଆପଣ ଯେତେବେଳେ ରାସ୍ତା କଡ଼ରୁ ଜିନିଷ କିଣୁଛନ୍ତି, କ'ଣ ପାଇଁ କିଣୁଛନ୍ତି ଆଉ ଆପଣଙ୍କୁ କ'ଣ ସୁବିଧା ମିଳୁଛି?
ସୁବିଧା କ'ଣ, ଜିନିଷ ଭଲ। ବଡ଼ ବଡ଼ ସୋରୁମ୍ରେ ଏଇ ପଇସା ଅଧିକ ରେଟ୍, ତା ଟ୍ୟାକ୍ସ ଫ୍ୟାକ୍ସ ଲଗେଇ ଲଗେଇ ଦୁନିଆ ପଇସା ନେଉଛନ୍ତି। ଆଙ୍କର ପୁଣି ଏଇ ଗରିବ ଗୁଡ଼ା ଲୋକ ପୁଣି ଚଳିବେ କେମିତି ପୁଣି?
ଖାସ କରି କରୋନାର ସମୟରେ ଯେତେବେଳେ ଆସିଛି, ଯାନି ଯାତ୍ରା ନାହିଁ, ବେପାର ବାଣିଜ୍ୟ ନାହିଁ।
ଖାସ କରୋନା ସମୟ ହେଇଛି, ଗରିବ ବାସ୍ ଜାନି ବେପାର ନାହିଁ, ଆଉ କ'ଣ କରିବେ? ଯେହେତୁ ତାଙ୍କମାନେ ଚଳିବେ ନା ଚଳିବେ?
ଜଣେ ସଚୋଟ କଟକୀ ହିସାବରେ ଆପଣ ଏଇଟା କିଣିକି ପ୍ରୁଭ୍ କରିଛନ୍ତି ଯେ ଆପଣ ମଧ୍ୟ ଏଇ ଯୋଉ ଉଠା ଦୋକାନୀ ମାନେ ଯୋଉ ରାସ୍ତା କଡ଼ରେ ଦୋକାନ କରିଛନ୍ତି, ସେମାନଙ୍କ ସାଙ୍ଗରେ ଅଛନ୍ତି।
ବାସ୍। ଆଜ୍ଞା।
ଆଚ୍ଛା, କରୋନା ସମୟରେ ଆମ କଟକର ଯୋଉ କଟକୀ ବାସୀ ଅଛନ୍ତି, ଭାଇଚାରାର ସହର କଟକ, ତାଙ୍କମାନଙ୍କୁ ଆପଣ ଅନୁରୋଧ କ'ଣ କରିବେ? ଏଇ ଉଠା ଦୋକାନୀ ମାନଙ୍କୁ କିଭଳି ସପୋର୍ଟ କରିବା ଦରକାର?
ତାଙ୍କୁ ସପୋର୍ଟ କରିବା ଦରକାର, ଯେହେତୁ ତାଙ୍କ ଦୋକାନ ଫୋକାନ ନାହିଁ। ଉଠା ଦୋକାନ ମାନେ ଥଇଥାନ ପାଇଁ ଗୋଟେ ସ୍ୱତନ୍ତ୍ର ଦୋକାନ ଫୋକାନ ଦେବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଏସବୁ ଜିନିଷ କଲେ ହିଁ ତାଙ୍କୁ ସୁବିଧା ହେବ ତାଙ୍କମାନଙ୍କୁ।
ଯୋଉମାନେ କିଣାକିଣି କରୁଛନ୍ତି ବଡ଼ ବଡ଼ ମଲ୍ ମାନଙ୍କୁ, ତାଙ୍କୁ କ'ଣ ଆପଣ ଅନୁରୋଧ କରିବେ?
ହଁ, ତାଙ୍କୁ ବି କହିବୁ ଯେ ସେଇ ଏଇ ଯେଉଁ ରେଟ୍ରେ ବିକୁଛନ୍ତି, ତାଙ୍କୁ ସେଇ ରେଟ୍ରେ ହିଁ ସେମାନେ ହିଁ ବିକନ୍ତୁ। ଯେହେତୁ ଏଠି ବି ଗୋଟେ ବିକ୍ରି ହେଉଛି, ସିଏ ବି ବିକ୍ରି କରୁଛନ୍ତି, ତ ତାଙ୍କର ବି ସିଏ ବି ଗୋଟେ ଯେଉଁ ଦୋକାନ, ସେମାନେ ଚଳିବେ, ଏମାନେ ବି ଚଳିବେ। ତ ସେଥିପାଇଁ ରେଟ୍ଟା ଠିକ୍ ରଖନ୍ତୁ। ସମାନ ରେଟ୍ ରଖିଲେ ଲୋକ ଯିଏ ନାହିଁ ସିଏ ଯିବେ।
ଦେଖିପାରୁଥିଲେ, କଟକର ଆମେ ଜଣେ ଭାଇଙ୍କ ସହିତ ଆଲୋଚନା କରୁଥିଲୁ। ସେ ମଧ୍ୟ ଏଇ ଶିଶୁ ଭବନ ଆଗରେ ଏଇ ଯୋଉ ଟୟ ଷ୍ଟଲ୍ ଲାଗିଛି, ଏଇ ଯୋଉ ଡଲ୍ ଗୁଡାକ ସବୁ କିଣୁଛନ୍ତି ଏବଂ ସେ ଗୋଟିଏ କଥା ଏଠି କହିଛନ୍ତି, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଯାନିଯାତ୍ରା ନାହିଁ, ଏଇ ଗରିବ ଗୁରୁବା ଉଠା ଦୋକାନୀ ବେପାରୀ ମାନେ ଯୋଉମାନେ ଅଛନ୍ତି ସେମାନେ ବିକ୍ରି କରୁଛନ୍ତି। ଆମେ ଯଦି ତାଙ୍କଠୁ କିଣିବା, ନିଶ୍ଚିତ ଭାବରେ ତାଙ୍କର ବେପାର ହେବା ସହିତ ସେମାନଙ୍କର ଗୁଜୁରାଣ ମେଣ୍ଟି ପାରିବ। ସେଇ ବେପାରୀ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ଅଛି ତାଙ୍କର ପ୍ରତିକ୍ରିୟା। ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଆଉ ଯେତେବେଳେ ଆମେ କଥା ହଉଛି, ଯେତେବେଳେ ଆପଣ ବର୍ତ୍ତମାନ ବେପାର କେମିତି ଚାଲିଛି ଆପଣଙ୍କର?
ଏମିତିଆ ଟୁକଟାକ ଚାଲୁଛି, ଯାତ୍ରା ଫାତ୍ରା ତ ନାହିଁ ଭାଇ, ବସିକି ସାରା ଦିନ ଏମିତିଆ ହେଉଛି, ଯାହା ହେଉଛି 100 200 500 ଟଙ୍କା ଏମିତିଆ ଘର ଦୁଆର ଚାଲିବ, ଆଉ କ'ଣ କରିବା କହିଲ।
ଆପଣ କୋଉଠି ରହନ୍ତି?
ମୁଁ ଏଇଠି ଦରଗା ବଜାର ରହୁଛି।
ଏ ବେପାର କେବେଠୁ କଲେଣି?
ଏଇଟା ହେଇଗଲା ତ ମୋର ବହୁତ ଦିନ, 10-12 ବର୍ଷ, କିନ୍ତୁ ଏଇ 2 ବର୍ଷରେ ଏଇ ଫୁଟପାଥରେ ବସିକି ବେପାର କରୁଛି।
ଆଚ୍ଛା, ଏ ଶିଶୁ ଭବନର ଯୋଉ ଏଇ ଯୋଉ ଫୁଟପାଥକୁ ଆପଣ କାହିଁ ବାଛିଛନ୍ତି?
ଏଇଟା ଟିକେ ଜଗାଟା ମାନେ ରୋଲିଂ ଜଗା ତ, ଲୋକ ଯିବା ଆସିବା ସବୁବେଳେ କରୁଛନ୍ତି। ଏଠି ହାଇକୋର୍ଟ ଅଛି ପାଖରେ, ତାପରେ ଏଇଠି ଗୋଟେ ଶିଶୁ ଭବନ ଅଛି, ପିଲାମାନଙ୍କୁ ସେ ଯଦି ଟ୍ରିଟମେଣ୍ଟ ଫିଟମେଣ୍ଟ ଇଏ କରୁଛନ୍ତି, ପିଲାମାନେ ଯଦି ନ ରହିପାରିଲେ, ହଁ ଖେଳଣା, ହଁ ଖେଳଣାକୁ ଆବଶ୍ୟକ ହେଲେ ସେ ଲୋକ ନେଇକି ଯାଇକି ପିଲାମାନଙ୍କୁ ଦେଉଛନ୍ତି ଏମିତିଆ।
ଖେଳଣାର ଆବଶ୍ୟକ ପଡୁଥିବ। ଆଚ୍ଛା, କ'ଣ କହିବେ, ଯେତେବେଳେ ଆପଣଙ୍କର ଯାନିଯାତ୍ରା ହଉଥିଲା, ମେଳା ମହୋତ୍ସବ ହଉଥିଲା, ସେତେବେଳେ କ'ଣ କେମିତି ବେପାର ହଉଥିଲା?
ସେଇ ଟାଇମ୍ ତ ଭାଇ କ'ଣ କହିବି, ସେଇ ଟାଇମ୍ ତ ଯେମିତିଆ ଲୋକ ହେଇଥିଲେ ସେମିତିଆ ବେପାର, ଯେମିତିଆ ଯାତ୍ରା ସେମିତିଆ ବେପାର। ଆଉ ଯେମିତିଆ ମୋ ବାଲିଯାତ୍ରା ସେ ଗୋଟେ ସପ୍ତାହରେ 20,000 25,000 ଲାଭ ହେଉଥିଲା 7-8 ଦିନରେ। ଏବେ ତ ମାସକୁ ଯଦି 5,000 ହେଇଗଲେ ବହୁତ ବଡ଼ କଥା।
ତାମାନେ ଆପଣ ସେଇ ରୋଜଗାର କମି ଯାଇଛି, ମାତ୍ର ଆପଣଙ୍କର ଚଳଣି ତ କମି ନଥିବ।
କମି ଯାଇଛି ମାନେ ହଁ,
ଆପଣ ଯୋଉ ପଇସାରେ ଚଳୁଥିଲେ, କେତେ ଦିକ୍କତ ହଉଛି ଚଳିବାରେ?
ଏବେ ତ ବହୁତ ଭାଇ ଦିକ୍କତ, 2 ବର୍ଷ ହେଲା ଏତେ ଦିକ୍କତ ହେଉଛି କ'ଣ ଆପଣଙ୍କୁ ବୁଝେଇବି, ମୁଁ ଆଉ କିଛି କହିପାରୁନି। ଭଗବାନ ସାଇ ବାବା କୃପାରେ ଏଇଟା ମୁଁ କହୁଛି, ଯେମିତିଆ ହଉ ସେମିତିଆ ଚାଲିବ, ଆଉ କ'ଣ କରିବା, ଏସବୁ ଚାଲୁଛି। ଆଉ
ବର୍ତ୍ତମାନ ଏଠି ଯୋଉ ବିକ୍ରି ବାଟା କରୁଛନ୍ତି, ଲାଭ ତ ଅଧିକ ହଉନି, ଲୋକମାନେ ଆସୁଛନ୍ତି, ସେଥିରେ ବାର୍ଗେନିଂ କରିବାକୁ ପଡୁଥିବ।
ବାର୍ଗେନିଂ ବହୁତ, ବାର୍ଗେନିଂ ବହୁତ। ସେଇ ପାଇଁ ତ ମୁଁ 720 ଲେଖିକି ଲୋକକୁ 500 400 ଟଙ୍କା ଦେଇଦେଉଛି। ଯଦି ଫିକ୍ସ ରେଟ୍ ଲିଖିଦେବି ସେ 150 200 ଟଙ୍କାର ମାଗିବେ, କ'ଣ ତାକୁ ଦେବି? ସେଇ ପାଇଁ ଟିକେ ରେଟ୍ଟା ଟିକେ ବଢ଼େଇକି ଲିଖିଛି।
ଲୋକ ବାର୍ଗେନିଂ କରିକି ନେଇକି ଯାଉଛନ୍ତି। ମୁଁ ମାନଙ୍କୁ ଘର ଚଳୁଛି, ସେମାନେ ବି ଖୁସିରେ ରହନ୍ତୁ, ଆଉ କ'ଣ ଏସବୁ।
ଦେଖିପାରୁଥିଲେ, ଆଲୋଚନା କରୁଥିଲୁ ଏଇ ଉଠା ଦୋକାନୀ ଭାଇଙ୍କ ସହିତ। ଆପଣ ଦେଖିପାରୁଥିଲେ, ଆଜିକାଲି ଏଇ ଯେଉଁ ଟୟ ଗୁଡ଼ାକର ମାର୍କେଟରେ ତାର ଚାହିଦା ବହୁତ ଅଧିକ ଅଛି ଏବଂ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଜିନିଷଟି ଆପଣ ଯଦି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଯାଉଛନ୍ତି କି ବଡ଼ ବଡ଼ ମଲ୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ପ୍ରିଣ୍ଟ ଲେଖା ହେଇଥିବ, 100 ଟଙ୍କାର ଜିନିଷ 300 ଟଙ୍କା ଲେଖା ହେଇଥିବ। ଆପଣମାନେ ତାକୁ ଘରକୁ ନେଉଛନ୍ତି ଏବଂ ତାକୁ ନେଇକି ଆପଣଙ୍କର ବଡ଼ ପଣିଆ ଦେଖାଉଛନ୍ତି। ମାତ୍ର ସେଇ ମେଟେରିଆଲର ସେଇ ଜିନିଷ, ସେଇ କ୍ୱାଲିଟି ଏଇ ଫୁଟପାଥ କଡ଼ରୁ କିଣିବା ପାଇଁ ଆପଣ ପସନ୍ଦ କରୁନାହାନ୍ତି। ଯଦି ଆପଣ ନ କିଣିବେ, ତାହେଲେ ଏଇ ଯେଉଁ ଦୋକାନୀମାନେ ଅଛନ୍ତି, ଏଇ ଯେଉଁ ଗରିବ ଗୁରୁବା ଭାଇମାନେ ଅଛନ୍ତି, କୋଭିଡ଼ ସମୟରେ ସେ ଚଳିବେ କେମିତି? ତେଣୁ କଟିକିଆ ଭାଇ ହିସାବରେ ଏବଂ ସାରା ଓଡ଼ିଶାରେ ଯେଉଁଠି ବି ଏଇ ଉଠା ଦୋକାନୀମାନେ ଦୋକାନ କରିଛନ୍ତି, ତାଙ୍କର ଜିନିଷ କିଣନ୍ତୁ, ତାଙ୍କୁ ଆଗକୁ ଯିବାକୁ ସହଯୋଗ କରନ୍ତୁ, ଏ କରୋନା ସମୟରେ ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ସେମାନେ ଗୋଟେ ଭଲ ଜୀବନ ବଞ୍ଚିବା ସହିତ ଆମେ ବି ଗୋଟେ ଭଲ ଜୀବନ ବଞ୍ଚିପାରିବା। କଟକ ଶିଶୁ ଭବନରୁ କ୍ୟାମେରା ପର୍ସନ ସାରଙ୍ଗ ପୃଷ୍ଟିଙ୍କ ସହ ସୁଦେଶ ସାହୁ, ସଂଯୋଗ ଟୁଡେ।